ଆଜକୁ 4 ବର୍ଷ ତଳେ, ସେଦିନ ଥିଲା ଅଗଷ୍ଟ 5, 2019। କେନ୍ଦ୍ର ସରକାର ହଠାତ୍ ଘୋଷଣା କଲେ, ଜମ୍ମୁ କାଶ୍ମୀରରେ ସମ୍ବିଧାନର ଧାରା 370 ଉଚ୍ଛେଦ କରାଗଲା। କିଛି ସମୟ ମଧ୍ୟରେ ଭାଳେଣି ପଡ଼ିଗଲା ସାରା ଦେଶରେ। ଜମ୍ମୁ କାଶ୍ମୀରର ନେତା ଏବଂ କିଛି ବିରୋଧୀ ଦଳ ଏହି ପଦକ୍ଷେପକୁ ସହଜରେ ଗ୍ରହଣ କରିପାରିନଥିଲେ। କହିଥିଲେ, ମୋଦି ସରକାର ଜମ୍ମୁ କାଶ୍ମୀରବାସୀଙ୍କ ସହ ଅନ୍ୟାୟ ଓ ବିଶ୍ୱାସଘାତକତା କରିଛନ୍ତି। ସେତେବେଳେ ଗୃହମନ୍ତ୍ରୀ କହିଥିଲେ, ଦୁର୍ନୀତିଗ୍ରସ୍ତ ବିଚ୍ଛିନ୍ନତାବାଦୀମାନେ ଧାରା 370 ନାମରେ ସୁରକ୍ଷା ପାଇଛନ୍ତି। ତେଣୁ ଜମ୍ମୁ କାଶ୍ମୀରକୁ ଆତଙ୍କବାଦୀରୁ ମୁକ୍ତ କରିବାକୁ ହେଲେ ଏହାକୁ ରବ୍ଦ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ହେଲେ ଠିକ୍ 4 ବର୍ଷ ପରେ କେମିତି ଅଛି ଜମ୍ମୁ କାଶ୍ମୀରର ସ୍ଥିତି? ଜମ୍ମୁ କାଶ୍ମୀରରେ ଅଧିକ ସୁରକ୍ଷା ବାହିନୀ ନିୟୋଜିତ ହେବାରୁ ପଥର ଫିଙ୍ଗା ବନ୍ଦ ହୋଇଛି। ଏଏନ୍ଆଇ ଦ୍ୱାରା ନିଆଯାଇଥିବା କଠୋର ପଦକ୍ଷେପ ଆତଙ୍କବାଦୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଗୃହ ମନ୍ତ୍ରାଳୟର ତଥ୍ୟ ଅନୁସାରେ 2021 ପର୍ଯ୍ୟନ୍ତ 76ଟି ପଥର ଫିଙ୍ଗା ଘଟଣା ରେକର୍ଡ କରାଯାଇଛି, ଯାହା 2020ର ସମାନ ଅବଧିରେ 222 ଘଟଣା ଏବଂ 2019ର ସମାନ ସମୟରେ 618ଟି ଘଟଣାରୁ କମ୍ ଅଛି। ସେହିପରି ସୁରକ୍ଷା ବାହିନୀଙ୍କ ଆହତ ସଂଖ୍ୟା ହ୍ରାସ ପାଇଛି। 2019ରେ ଆତଙ୍କୀଙ୍କ ଘଟଣାରେ 64 ସୁରକ୍ଷା କର୍ମୀ ଆହତ ହୋଇଥିଲେ, କିନ୍ତୁ 2021 ସମାନ ଅବଧିରେ ଏହି ସଂଖ୍ୟା 10କୁ ଖସିଛି। ଜାନୁଆରୀ 2019 ମସିହାରେ ପେଲେଟ୍ ବନ୍ଧୁକ ଏବଂ ଲାଠି ଚାର୍ଜ ଯୋଗୁଁ 339 ସାଧାରଣ ନାଗରିକ ଆହତ ହୋଇଥିଲେ। ହେଲେ 2021ରେ ଏହି ସଂଖ୍ୟା 25କୁ ଖସିଛି। 2022 ମସିହାରେ ଜମ୍ମୁ କାଶ୍ମୀରରେ ଆଇନ ଶୃଙ୍ଖଳାକୁ ଭାଙ୍ଗିବାକୁ ଚେଷ୍ଟା କରାଯାଇଥିଲା। ଅନ୍ୟପଟେ ଆତଙ୍କବାଦୀଙ୍କୁ ଅଧିକରୁ ଅଧିକ ଗିରଫ କରାଯାଇଛି। 2021ରେ 178 ଜଣ ଗିରଫ ହୋଇଥିଲେ, କିନ୍ତୁ 2019ରୁ 2022ରେ ପୂର୍ବାପେକ୍ଷା 32% ହ୍ରାସ ପାଇଛି। ଆତଙ୍କବାଦୀ ଘଟଣାରେ ଭାରତୀୟ ସୁରକ୍ଷା ବାହିନୀ 52% ଏବଂ ସାଧାରଣ ନାଗରିକଙ୍କର ମୃତ୍ୟୁ 14% ହ୍ରାସ ପାଇଛି। ଅନ୍ୟପଟେ ଧାରା ଉଚ୍ଛେଦ ହେବା ପରେ କେତେ ସକ୍ରିୟ ହୋଇଛନ୍ତି ଆତଙ୍କବାଦୀ? ଗତ ଅଗଷ୍ଟ 5, 2019 ପରଠାରୁ ମୋଟ ସାଧାରଣ ନାଗରିକ ହତ୍ୟାକାଣ୍ଡର 50%ରୁ ଅଧିକ ଗତ 8 ମାସ ମଧ୍ୟରେ ଘଟିଛି। ଏହି ହତ୍ୟାକାଣ୍ଡରେ ପାକିସ୍ତାନରୁ ଡ୍ରୋନ୍ ଦ୍ୱାରା ପଠାଯାଇଥିଲା ଛୋଟ ଛୋଟ ଅସ୍ତ୍ର। ପାକିସ୍ତାନୀମାନେ ଆତଙ୍କବାଦୀଙ୍କୁ ପାର୍ଟ ଟାଇମ୍ ଭାବେ ନିଯୁକ୍ତି ଦେଉଛନ୍ତି, ଯେଉଁମାନେ ଅନେକ ସମୟରେ ଜମ୍ମୁ ପଣ୍ଡିତମାନଙ୍କୁ ହତ୍ୟା କରିଛନ୍ତି। ହିନ୍ଦୁ ସଂଖ୍ୟାଲଘୁ ଅଞ୍ଚଳକୁ ଅନେକ ସମୟରେ ଟାର୍ଗେଟ କରିଛନ୍ତି ଆତଙ୍କବାଦୀ। ଅନେକ ଆଇଇଡି ଉଦ୍ଧାର କରିଥିଲା ସୁରକ୍ଷା ବାହିନୀ, ଯାହା ହିନ୍ଦୁ ଅଞ୍ଚଳରେ ବ୍ୟବହୃତ ହେବାକୁ ଥିଲା। ଜମ୍ମୁ କାଶ୍ମୀରରେ ବାରମ୍ବାର ଅନୁପ୍ରବେଶ ଘଟଣା ବୃଦ୍ଧି ପାଇଛି। ଆତଙ୍କବାଦୀମାନେ ହଠାତ୍ 12ରୁ ଉର୍ଦ୍ଧ୍ୱ ସୁରକ୍ଷା ବାହିନୀଙ୍କୁ ଆକ୍ରମଣ କରି ହତ୍ୟା ମଧ୍ୟ କରିଛନ୍ତି। ଅନେକ ସମୟରେ ଆତଙ୍କବାଦୀମାନେ ସୁରକ୍ଷାକର୍ମୀଙ୍କ ଦ୍ୱାରା ଧରା ବି ପଡ଼ିଛନ୍ତି। Bureau report, Nandighosh digital.